ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା କର୍ମଚାରୀମାନଙ୍କର ଯେଉଁ 18 ମାସର ଡିଏ ବକେୟା ଅଛି, ଆପଣଙ୍କୁ ଆଗରୁ ଗୋଟେ ଖବର ମଧ୍ୟ ସେ ବିଷୟରେ ଦେଇଥିଲି। ଏବଂ ସେ ଯେଉଁ ମହଙ୍ଗା ଭତ୍ତା 18 ମାସର କୋଭିଡ଼ ସମୟରେ କର୍ମଚାରୀମାନେ ପାଇବେ, ସେଇଟାକୁ ନେଇ ସବୁବେଳେ କର୍ମଚାରୀମାନେ ଦାବି ବି କରିଆସୁଛନ୍ତି। ତାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଅଛି। ସେ ଅପଡ଼େଟ୍ ବିଷୟରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସଠିକ୍ ଖବରଟି ବୁଝିପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଯେଉଁ ଡିଏ ଏରିୟର ଥିଲା, ତାକୁ ଆପଣ ଜାଣିଥିବେ, ଯିଏ ମାନ୍ୟବର ଏମ୍ପି ଅଛନ୍ତି ଅଖିଳେଶ ଯାଦବ, ଯିଏ ପୂର୍ବତନ ଆମର ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର, ସିଏ ସଂସଦ ଭବନରେ ଗୋଟେ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଏଠି ଲେଖା ହେଇଛି, ଆପଣ ଦ ହିନ୍ଦୁ ନ୍ୟୁଜ୍ ପେପରରେ ଏଇଟା ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି former Uttar Pradesh Chief Minister also posted a newspaper clipping with the headline "Centre will not pay 8 month DA arrear to employee." ତାହେଲେ ଯେଉଁ ଫର୍ମର ଉତ୍ତରପ୍ରଦେଶ ଚିଫ୍ ମିନିଷ୍ଟର ଯିଏ ଅଛନ୍ତି ଅଖିଳେଶ ଯାଦବ, ସିଏ ଲେଖିଛନ୍ତି କି "Centre will not pay 18 month DA arrear to employee." ତାପରେ ସେ କହିଛନ୍ତି କି ଏଠି ଆପଣ ଦେଖନ୍ତୁ, "Government should tell where is the money from the ever increasing GST collection." ତାହେଲେ ସେ ଏଠି ଗୋଟେ ଅଭିଯୋଗ କରିଛନ୍ତି ଯେ ଯେଉଁ ଜିଏସ୍ଟି କଲେକ୍ସନ୍ ଇନକ୍ରିଜ୍ ହେଇଛି, ସେ ଟଙ୍କା କୁଆଡ଼େ ଯାଉଛି? The trillion dollar economy going, ଯେଉଁ ଟ୍ରିଲିୟନ୍ ଡଲାର ଇକୋନୋମି କୁଆଡ଼େ ଯାଉଛି? There is money for ships worth billion leaking building, but not for the employee who actually run the government. ତାହେଲେ ସେ କହିଥିଲେ, ଯେଉଁ 18 ମାସର ଡିଏକୁ ନେଇ ଯେଉଁ ସରକାର କହୁଛନ୍ତି ଟ୍ରିଲିୟନ୍ ଡଲାର ଇକୋନୋମିକ୍ ହେବ, ଅର୍ଥ ଗୋଟେ ବୃହତ ଅର୍ଥନୀତି, ଭାରତ ଅର୍ଥନୀତି ହେବ, କିନ୍ତୁ ଯେଉଁ ଏମ୍ପ୍ଲୟି ମାନଙ୍କର, ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଯେଉଁ ଡିଏ ଆରିୟର କ'ଣ ପାଇଁ ପ୍ରଦାନ କରାଯାଇନି 18 ମାସର? On one hand, rising inflation and the other, not getting dearness allowances. ସେ କହିଥିଲେ କି ଗୋଟେ ପଟରେ ଇନଫ୍ଲେସନ୍ ବଢ଼ି ବଢ଼ି ଚାଲିଛି ଏବଂ ଗୋଟେ ପଟେ ଡିୟରନେସ୍ ଆଲାଉନ୍ସେସ୍ ଯେଉଁ ମିଳୁନାହିଁ, is a double blow to employee with limited income. ସେ କହିଥିଲେ କି ଯେଉଁ ସରକାରୀ କର୍ମଚାରୀମାନଙ୍କ ଲିମିଟେଡ୍ ଇନକମ୍କୁ ଏଇଟା ଗୋଟେ ବୋଝ ଭଳିଆ ହେଉଛି। Maintaining the non payment will also affect the efficiency of employee, Mr. Yadav added. ତାହେଲେ କହିଥିଲେ କି ଯେଉଁ non payment will also affect, ଯେଉଁ ଡିଏ ଏରିୟର ଅଛି, ଯେଉଁଟାକି ଏଫିସିଏନ୍ସି, ଏମ୍ପ୍ଲୟିମାନଙ୍କର ଯେଉଁ ଦକ୍ଷତା ଉପରେ ମଧ୍ୟ ପ୍ରଭାବ ପକାଇବ। ଏବଂ BJP not pay proper salary to those who work, he added. He said the BJP government is not even considerate to the elderly whose medical care expenses are increasing but no pension. Now does the government want senior citizen to go on a hunger strike for pension? By stopping railway concession, the BJP had insulted senior citizen. ସିଏ ତାଙ୍କ ରାଜନୀତିକ ଗୋଟେ ବକ୍ତବ୍ୟ ଏଥିରେ ରଖିଥିଲେ। କିନ୍ତୁ ଆମେ ଯଦି ପ୍ରକୃତ କଥାଟାକୁ ଦେଖିବା, ଏଠି ଆପଣ ଦେଖନ୍ତୁ, Government of India, Minister of Finance ତରଫରୁ, ଯେଉଁ ଡିପାର୍ଟମେଣ୍ଟ ଏକ୍ସପେଣ୍ଡିଚର ତରଫରୁ ରାଜ୍ୟସଭାରେ ଗୋଟେ ପ୍ରଶ୍ନ ପଚାରିଥିଲେ, ଯେଉଁଟାକି 6 ଅଗଷ୍ଟ 2024, ଅର୍ଥାତ୍ ଗତ 2 ଦିନ ତଳେ। ଏଠି କୁହାଯାଇଥିଲା କି release of 18 month DA withheld during Covid ରିଗାର୍ଡ଼ିଂରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ଶ୍ରୀ ଜାଭେଦ ଅଲି ଖାନ, ଶ୍ରୀ ରାମଜୀ ଲାଲ ସୁମନ ଯିଏ, ସେ ଦୁଇ ଜଣ ଆମର ପ୍ରଶ୍ନ ପଚାରିଥିଲେ ଡିଏ ଏରିୟରକୁ ନେଇ। Will the Minister of Finance be please to state, ଅର୍ଥମନ୍ତ୍ରୀ କହିବେ କି, whether the government is actively considering the release of 18 month dearness allowances under dearness relief of central government employee pensioner which was withholding during the COVID outbreak? ସେ କହିଥିଲେ କି ଯେଉଁ କୋଭିଡ଼ ଆଉଟବ୍ରେକ୍ ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ଯେଉଁ ପେନସନର ଅଛନ୍ତି, 18 ମାସର ଡିଏ ପାଇନାହାନ୍ତି, ସେମାନଙ୍କ ପାଇଁ ସରକାର କନସିଡର କରିବେ କି? ତା ସହିତ ଯଦି ଆଉ ଗୋଟେ ପଚାରିଥିଲେ, if so, the detail thereof, ଯଦି କନସିଡର କରୁଛନ୍ତି ତାହେଲେ କ'ଣ ଡିଟେଲ୍ ଅଛି? If not, the reason for not releasing the same when the economy is third largest in the world. ତାହେଲେ ସେ ଗୋଟେ ପ୍ରଶ୍ନ ପଚାରିଥିଲେ, ଯେତେବେଳେ ଭାରତର ଅର୍ଥନୀତି ହେଉଛି ପୃଥିବୀର ତୃତୀୟ ବୃହତ ଅର୍ଥନୀତି, କିନ୍ତୁ ଯେଉଁ 18 ମାସର ଡିଏ ଏରିୟର କ'ଣ ପାଇଁ ରିଲିଜ୍ କରାଯାଇ ନାହିଁ? The detail of representation received in this regard during 2024, 2024 till date and the action taken thereon representation wise. ତାହେଲେ ଏଠି କହିଥିଲେ କି ଯେଉଁ ଭେରିୟସ୍ କ୍ୱାର୍ଟରଙ୍କ ଠାରୁ ବା ଷ୍ଟାଫ୍ ସାଇଡ଼ଙ୍କ ଠାରୁ ଯେଉଁ ରିପ୍ରେଜେଣ୍ଟେସନ୍ ରିସିଭ୍ ହେଇଛି 2024ରେ, ସେଗୁଡ଼ାକ ସବୁ କ'ଣ ଅଛି ଏବଂ ସରକାର କ'ଣ ପାଇଁ ଡିଏକୁ କନସିଡର କରୁନାହାନ୍ତି, ଯେଉଁ ଏରିୟର ଡିଏ ଅଛି, ବକେୟା 18 ମାସର ଡିଏ।
ତ ଏଠି Minister of State in the Finance Ministry ଯିଏ ମାନ୍ୟବର ପଙ୍କଜ ଚୌଧୁରୀ ଯିଏ ଅଛନ୍ତି, ସେ ଉତ୍ତର ଲେଖିଥିଲେ। ପ୍ରଥମ ପ୍ରଶ୍ନର ଉତ୍ତର ଲେଖିଥିଲେ, whether the government is active considering the release of 18 month DA. ଏଠି ତାଙ୍କର ଡାଇରେକ୍ଟ ଉତ୍ତର ଥିଲା ନଟ୍ ବା ନୋ। ସେ କହିଥିଲେ ନା, ବର୍ତ୍ତମାନ ସରକାର କନସିଡର କରୁନାହାନ୍ତି ବା କରିନାହାନ୍ତି। ଡଜ୍ not arise, ସେ ବିଷୟରେ କୌଣସି ପ୍ରଶ୍ନ ଏପର୍ଯ୍ୟନ୍ତ ଆରାଇଜ୍ ହେଇନି। ଯେଉଁଟାକି କହୁଥିଲେ, if so their detail thereof, ଯଦି କନସିଡର କରୁନାହାନ୍ତି ତାହେଲେ ତାର ଡିଟେଲ୍ କ'ଣ, ସେ ବି ସେ ବିଷୟରେ କିଛି ଉତ୍ତର ରଖିନଥିଲେ। The decision to freeze three installment of dearness allowances, DA ବା ଡିଆର୍ ଯାହାକୁ ଆମେ କହୁଛେ, to central government employee pensioner due from ଯେଉଁଟାକି 1/1/2020ରୁ 1/7/2020, 1/1/2021 was taken in the context of COVID-19. ସେ କ୍ଲିଅରଲି ଏଠି କହିଥିଲେ କି ଯେଉଁ ତିନୋଟି ଡିଏ ଏରିୟର ଅଛି 18 ମାସର, ତ ତାକୁ ବର୍ତ୍ତମାନ ସୁଦ୍ଧା କୋଭିଡ଼-19 ପାଇଁ ଯେଉଁ ବନ୍ଦ କରାଯାଇଥିଲା, which cause economic disruption so as to ease a pressure on government finance, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସରକାରୀ ଫାଇନାନ୍ସ ଉପରେ ପ୍ରେସର ପକାଇବ। Representation have been received, ସେ କହିଥିଲେ କି ରିପ୍ରେଜେଣ୍ଟେସନ୍ ରିସିଭ୍ କରାଯାଇଛି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆସୋସିଏସନ୍ ଯେଉଁ ଅଛନ୍ତି, including National Council of Joint Consultative Machinery, NCJCM, ତାଙ୍କ ତରଫରୁ ମଧ୍ୟ ଆମର ସରକାର ରିପ୍ରେଜେଣ୍ଟେସନ୍ ରିସିଭ୍ କରିଛନ୍ତି at the adverse financial impact pandemic 2020, ଯେଉଁଟାକି ସେ କହିଥିଲେ କି ଯେଉଁ 2020 ମସିହାରେ ଯେଉଁ ଫାଇନାନ୍ସିଆଲ ଯେଉଁ ଇମ୍ପ୍ଲିକେସନ୍ ପଡ଼ିଥିଲା, ତ ତାକୁ ଯେଉଁ ପ୍ୟାଣ୍ଡେମିକ୍ ସମୟରେ, ସେଥିପାଇଁ ସରକାର ଏଟାକୁ ବନ୍ଦ କରିଥିଲେ। The financial welfare measure taken by government had a fiscal spill over beyond for 2020-21. Arrear of DA DR will not consider feasible. ସରକାର ଏଠି କହିଥିଲେ କି ଏରିୟର ଯେଉଁ ଡିଏ ଅଛି ଆଉ ଡିଆର୍ ଅଛି, ତାକୁ ବର୍ତ୍ତମାନ କନସିଡର କରିବା ଫିଜିବୁଲ୍ ହେବ ନାହିଁ। ସେଥିପାଇଁ ସରକାର ସେ ବିଷୟରେ କିଛି ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି। କିନ୍ତୁ ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି, ସରକାରଙ୍କୁ ସମାଲୋଚନା ମଧ୍ୟ କରୁଛନ୍ତି ଏବଂ କ'ଣ ପାଇଁ ସରକାର ଡିଏ ପ୍ରଦାନ କରୁନାହାନ୍ତି, ସେମାନେ ତାଙ୍କ ମତାମତରେ ମଧ୍ୟ କହୁଛନ୍ତି। ତ ଏହିପରି ଥିଲା ଆଜିର ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।